ମା ଭୈରବୀ ବନବାସୀ ଉଚ୍ଚ ବିଦ୍ୟାଳୟ ବନ୍ଦପାରିଠାରେ ସମ୍ବାଦ ଆମ ଓଡ଼ିଶା, ଓଡ଼ିଶା ମୋ ପରିବାର ଏବଂ ମା ଭୈରବୀ ଯୁବକ ସଂଘ ବନ୍ଦପାରିର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀର ମୋହନ ମାଝୀ, ବନ୍ଦପାରି ସରପଞ୍ଚ ସୁଶ୍ରୀ ଫୁଲମେ ମାଝୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜଗଦୀଶ ବେନିଆ, ବନ୍ଦପାରି ବନବାସୀ ସ୍କୁଲ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଚଣ୍ଡୀ, ବିଜୁ ଛାତ୍ର ଜିଲ୍ଲା ସାଧାରଣ ସମ୍ପାଦକ ପରୀକ୍ଷିତ ନାୟକ, ଲାଞ୍ଜିଗଡ଼ ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ଡିଲେଶ କୁମାର ନାଗ, ବିଜେପି ଏସ୍ସି ମୋର୍ଚ୍ଚା ସମ୍ପାଦକ ଗୌତମ ନାଗଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଶିବିରରେ ଉପସ୍ଥିତ ଥିଲେ। ବନ୍ଦପାରି ସରପଞ୍ଚ ସୁଶ୍ରୀ ଫୁଲମେ ମାଝୀଙ୍କ ସମେତ 50 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ସମ୍ବାଦ ଆମ ଓଡ଼ିଶା ଲାଞ୍ଜିଗଡ଼ ବ୍ଲକ ପ୍ରତିନିଧି କ୍ଷମାନିଧି ମହାକୁଡ଼ ଏବଂ ଓଡ଼ିଆ ବାର୍ତ୍ତା ଲାଞ୍ଜିଗଡ଼ ବ୍ଲକ ପ୍ରତିନିଧି ଧର୍ମେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିରରେ ବନ୍ଦପାରି ମା ଭୈରବୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଲାଞ୍ଜିଗଡ଼ ବ୍ଲକ ପ୍ରତିନିଧି ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ମା ଭୈରବୀ ଯୁବକ ସଂଘ ବନ୍ଦପାରି ସମସ୍ତ ଯୁବବନ୍ଧୁମାନଙ୍କ ପ୍ରଚେଷ୍ଟାରେ ତଥା ଲାଞ୍ଜିଗଡ଼ର ଆମ ପରିବାର ରକ୍ତବିନ୍ଦୁ ପ୍ରୋଗ୍ରାମରେ ଆଜି ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ ବହୁ ମାତ୍ରାରେ ଆଜି ବନ୍ଦପାରିର ଯୁବ ବନ୍ଧୁମାନେ, ଆଖପାଖ ଅଞ୍ଚଳର ଯୁବବନ୍ଧୁମାନେ ଆଜି ରକ୍ତଦାନ ଶିବିରରେ ଆମର ସରପଞ୍ଚଠୁ ଆରମ୍ଭ କରିକିରି ଆମ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ସହଯୋଗ କରିଥିଲେ। ଏଥିରେ ଯୁବବନ୍ଧୁମାନେ ପାଖାପାଖି ମୁଁ ଥିବା ଅବସ୍ଥାରେ 50 ଜଣ ଖଣ୍ଡେ ରକ୍ତଦାନ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଯେନ୍ ରକ୍ତଦାନ ଶିବିରରେ ଯେନ୍ ଯୁବକ ଭାଇମାନେ ଆସିକରି ରକ୍ତ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସାଙ୍ଗେ ସାଙ୍ଗେ ଆମ ମା ଭୈରବୀ ଯୁବକ ସଂଘର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ମୋ ପରିବାରର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେହେତୁ ଏ ଅଞ୍ଚଳରେ ଅନେକ ଥର ଚେଷ୍ଟା କରିଛୁ ରକ୍ତଦାନ ଶିବିର କର୍ମୁ ବୋଲିକରି, ତଥାପି ନାଇଁ ହେଇପାରି, କିନ୍ତୁ ଆଜି ସେଟା ହେଇଛେ। ତେଣୁକରି ମୁଇଁ ନିଜକେ ନିଜ ବହୁତ ଧନ୍ୟ ମନେ କରୁଛି। ମୋ ପଞ୍ଚାୟତରେ, ମୋ ଗାଁରେ ଯେନ୍ ହେଇଛେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ହଉଛେ ବାବିନା ମାଝୀ ଆଉ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ନିକେ ରକ୍ତ ଦେଇଛି। ଆଉ ଆଗରୁ ଟିକେ ନର୍ଭସ୍ ଲାଗୁଥିଲା, କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକିନା। ହେଲେ ରକ୍ତ ଦେଲା ପରେ କିଛି ନାଇଁ ଲାଗ୍ବା, ଭଲ୍ ଲାଗୁଛି। ଆରୁ ମୁଇଁ ସମସ୍ତଙ୍କୁ ବି କହିବି କି ସମସ୍ତେ ନିକେ ରକ୍ତ ଦିଅନ୍ ଆଉ ଏଇଟା ଗୋଟେ ଭଲ୍ ଜିନିଷ୍। ଯଦି ଆମେ ଆମ ରକ୍ତ ଦେଇକିନା ଯଦି କେନ୍ ଯଦି ଜଣକେ ଆମେ ଯଦି ବଞ୍ଚେଇ ପାରୁଛୁ, ତ ସେଟା ଆମର କାଜେ ବହୁତ ଭଲ୍। ତ ମୁଇଁ ସମସ୍ତଙ୍କୁ ଖାଲି କହିବି କି ରକ୍ତଦାନ କର।
ଯେଉଁମାନେ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ଆକ୍ଚୁଆଲି ରକ୍ତଦାନ ହେଲା ଜୀବନଦାନ। ସେମାନେ ଯେଉଁ ଆୟୋଜନ କରିଛନ୍ତି, ଆମ ସମ୍ବାଦ ଆମ ଓଡ଼ିଶା, ଓଡ଼ିଶା ମୋ ପରିବାର ଯେଉଁ ମିଳିତ ଆନୁକୂଲ୍ୟରେ ଆମେ ଯେଉଁ କରିଛୁ, ପ୍ରୋଗ୍ରାମଟା ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ପାଖାପାଖି ଆମର ପୂର୍ବତନ ମନ୍ତ୍ରୀ ଯିଏ ଆସିଥିଲେ ବଳଭଦ୍ର ମାଝୀ, ସେ ମାନେ ଯୁବକମାନଙ୍କୁ ବହୁତ ପ୍ରୋତ୍ସାହିତ କରିଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।